ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଦିନ ମଧ୍ୟ ପ୍ରଥମ ପାଳି ଭଳି ମା ମଙ୍ଗଳାଙ୍କ ସମେତ ଶକ୍ତି ସ୍ୱରୂପିଣୀ ଜଗତଜନନୀଙ୍କ ଆରାଧନାରେ ମୁଖରିତ ହୋଇଛି ସହରଠାରୁ ଗ୍ରାମାଞ୍ଚଳ। ସନ୍ତାନ ସନ୍ତତି ଓ ପରିବାରଙ୍କ ମଙ୍ଗଳ କାମନା କରି ମା ମାଉସୀମାନେ ବିଭିନ୍ନ ସାହି ଗଳିକନ୍ଦି ଓ ବସ୍ତିମାନଙ୍କରେ ଏକତ୍ରିତ ଭାବେ ପନ୍ଥେଇ ଓଷାରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପ୍ରଣତି ନିବେଦନ କରିଛନ୍ତି। ଚତୁଷ୍କୋଣାକାର ଗର୍ତ୍ତ ମଝିରେ ପଣା ରଖି ଏବଂ ଚତୁଃପାର୍ଶ୍ୱକୁ ବିଭିନ୍ନ ରଙ୍ଗର ଫୁଲରେ ସୁସଜ୍ଜିତ କରି ବିଭିନ୍ନ ପ୍ରକାରର ଫଳ ମାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ କରାଯାଇଛି। ପୂଜା ଚାଲିଥିବା ସମୟରେ ମା ମାଉସୀମାନଙ୍କର ପାରମ୍ପରିକ ହୁଳହୁଳିରେ ବାତାବରଣ ମୁଖରିତ ହୋଇଉଠିଥିଲା। ଦ୍ୱିତୀୟ ଚୈତ୍ର ମଙ୍ଗଳବାର ଦିନ ସହରର ବିଭିନ୍ନ ଜାଗାଘରମାନଙ୍କ ସମେତ ଗୃହସ୍ଥ ପରିବାରମାନଙ୍କରେ ପୂଜିତ ଠାକୁରାଣୀମାନଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆୟୋଜିତ ହୋଇଛି। କେତେକ ସ୍ଥାନରେ ଏହି ଅବସରରେ ପରମ୍ପରା ଅନୁଯାୟୀ ଆମିଷ କିମ୍ବା ନିରାମିଷ ଭୋଗ ନୈବେଦ୍ୟ କରାଯାଇଛି। ଶ୍ରୀକ୍ଷେତ୍ରର ଶକ୍ତିପୀଠମାନଙ୍କ ମଧ୍ୟରେ ଏଥିପାଇଁ ପରମ୍ପରା ଅନୁଯାୟୀ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ଆୟୋଜନ ମଧ୍ୟ କରାଯାଇଛି। ପୁରୀ ରେଳ ଷ୍ଟେସନ ନିକଟବର୍ତ୍ତୀ ମା ଝାଡେଶ୍ୱରୀଙ୍କ ମନ୍ଦିରରେ ଦ୍ୱିତୀୟ ପାଳି ଝାମୁଯାତ୍ରାରେ କାଳିସୀଙ୍କ ସମେତ ନିଷ୍ଠାରେ ଥିବା ମାନସିକଧାରୀ ପାଟୁଆମାନେ ରଡ଼ ନିଆଁ ପରିପୂର୍ଣ୍ଣରେ ଖାଇରେ ଖାଲି ପାଦରେ ଝାମୁ ଚାଲିବାର ଦୃଶ୍ୟ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ମାଙ୍କ ମହିମା ନିକଟରେ ନତମସ୍ତକ କରିଦେଇଥିବା ଅନୁଭୂତ ହୋଇଥିଲା।
କାକଟପୁରେ ତୁ ମା ମଙ୍ଗଳା, କାକଟପୁରେ ତୁ। ବିପଦେ ଆପଦେ ତୋତେ ସୁମରିଲେ ଘଣ୍ଟ ଘୋଡ଼ାଉଲ ତୁ ପଣତ ତଳେ। ପଙ୍ଗୁ ଲଙ୍ଘି ଗିରି ତୋ ଦୟା ହୋଇଲେ ଦୁବ ହୁଏ ଦାରୁ ତୋର ଇଚ୍ଛା ବଳେ। ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ମାଲୋ ଭକ୍ତ ବତ୍ସଳା। ଯାଜପୁରେ ତୁ ଲୋ ମା ବିରଜା, ବାଙ୍କିରେ ଚର୍ଚ୍ଚିକା ପାଉ ତୁ ପୂଜା, ସମଲପୁରେ ତୁ ସମଲେଇ ମା, ଘଟଗାଁ ବାସିନୀ ତାରିଣୀ ମା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ।
ମା ମଙ୍ଗଳାଙ୍କର ପୂଜା ଚୈତ୍ର ମାସରେ ଆଉ।
କ'ଣ ପାଇଁ ପୂଜା କରାଯାଏ?
ମାଙ୍କ ପୂଜା ହଉଛି ବା।
କ'ଣ ତା ବିଧି କ'ଣ ସବୁ?
ଏଇଟା ପିଲାମାନଙ୍କ ପାଇଁ ମାଙ୍କର ଇଏ ଆଉ ମଙ୍ଗଳା ପୂଜା ହବ ଆଉ ପଣା ଦିଆହବ।
ବିଶେଷ କଥା କରିବା ଦେଖିବାକୁ ଗଲେ ମଙ୍ଗଳା ପୂଜା କାହିଁ ରୋଡ଼ରେ ପୂଜା କରାଯାଏ? ରୋଡ଼ ମାନେ କାହିଁ ପୂଜା କରାଯାଏ?
ଚୈତ୍ର ମାସରେ ମଙ୍ଗଳାଙ୍କର ପୂଜା କରାଯାଏ। ପନ୍ଥେଇ କରିକି ପୂଜା କରି ଫୁଲ ଚନ୍ଦନ ଦେଇକି ସବୁ ପୂଜା କରିବେ, ପଣା ଦେବେ, ପଣା ଦିଆହବ ମାଙ୍କର, ଆଉ ସମସ୍ତେ ଏକାଠି ହେଇକି କରିବେ ଆଉ।
ପୂଜାର ବିଧି ନଡ଼ିଆ କଦଳୀ ଭଲ ମନ୍ଦ ସବୁ ହେଇଛି। ମାଆଙ୍କ ଶଙ୍ଖୁଡ଼ି ଭୋଗ ହେଉଛି। ପରମ୍ପରା ଏଇ ଚୈତ୍ର ମାସରେ ମାଆଙ୍କ ବୁଲିବେ, ମାସଟା ଯାକ ପଣା ଏଇ ସଂକ୍ରାନ୍ତି ଯାଏ, ସଂକ୍ରାନ୍ତି ଝାମୁ ଯାତ୍ରା ହେବ।